ଦବଟି 5000 ମୋତେ? ଦରକାର ନାହିଁ, ତମ ଆଶୀର୍ବାଦ ଖାଲି ଥାଉ, କେତେ 5000 ମୁଁ ଇନକମ୍ କରିଦେବି।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ସକାଳ ସହିତ ଦିଦି ବି ରେଡ଼ି, ଗାଧେଇ ପାଧେଇକି ଦିଦିର ଲୁକ୍ଟା ଦେଖିପାରୁଥିବେ। ଆଜି ଦିଦି ଗୋଟେ କୁନି ବେଣୀଟି ପକେଇଛି ରିଅଲ୍ ଚୁଟିରେ। ଆଉ ଚାଲନ୍ତୁ, ଏବେ ସକାଳ ତ ଆରମ୍ଭ ହୋଇସାରିଛି। ଯେ ଆପଣମାନେ ଜାଣିଛନ୍ତି, ଦିଦି ଗାଧୋଇ ସାରିଲା ପରେ କୁଆଡ଼େ ଯାଏ? ଡାଇରେକ୍ଟ ଭୋଳାନାଥଙ୍କ ପାଖକୁ। ଆଉ ସେଠି ଦର୍ଶନ କରିକି ଆସି ସାରିଲା ପରେ ଦିଦିର ସବୁ ଆକ୍ଟିଭିଟିଜ୍ ଆପଣମାନେ ବ୍ଲଗ୍ରେ ଦେଖିପାରନ୍ତି। ତ ଚାଲନ୍ତୁ, ଏବେ ଯିବା ମନ୍ଦିର। ମନ୍ଦିରରେ ଯାଇକି ଟିକେ ପୁରାଣ କରିଦେଇ, ପ୍ରଭୁଙ୍କୁ ଟିକେ ମନର ସବୁ ଖୁସି ଦୁଃଖ ଜଣେଇ ଦେଇ ଆସିଲା ପରେ ଆମେମାନେ ବ୍ଲଗ୍ ଷ୍ଟାର୍ଟ କରିବା। ରୁଦ୍ରଦେବେ କ୍ରୋଧ ହୋଇ ଏଠାକୁ ଆସିବେ, ବିଷ୍ଣୁ ରକ୍ଷା କଲେ ସୁଧା ରଖି ନ ପାରିବେ। ବ୍ରହ୍ମା ଇନ୍ଦ୍ର ଥାଇ ଅବା କରିବେ ସେ କିସ, ରଖି ନ ପାରିବେ ତୋତେ ସକଳ ତ୍ରିଦଶ। ଯେବେ କ୍ରୋଧ ବଶ ହୋଇ ଆସନ୍ତି ଶଙ୍କର, ଜାଗନାଶ ଗଲା ଜାଣ ନିଶ୍ଚୟ ତୋହର। ଶିବଠାରୁ ହୋଇଛି ଏ ସଂସାର ଉତ୍ପତ୍ତି, ସେ ଆକାଶ ସକଳ ଭାବ ପାଳନ କରନ୍ତି। ସେ ପୁଣି ଏ ସଂସାରକୁ କରନ୍ତି ସଂହାର, ଏଣୁ ତାଙ୍କ ନାମ ରୁଦ୍ର ଜାଣ ଦକ୍ଷ ବୀର। ଏ ତତ୍ତ୍ୱକୁ ଆମ୍ଭେମାନେ ଜାଣିଛୁ ପ୍ରତ୍ୟକ୍ଷ, ଶିବଙ୍କ ମହିମା ତତେ ଜଣା ନାହିଁ ଦକ୍ଷ। ଏହା ଶୁଣି ଦକ୍ଷ ତାଙ୍କୁ ବୋଇଲେ ଯେ ପୁଣ, ରୁଦ୍ରର ମହିମା ସବୁ ଅଛଇ ମୁଁ ଜାଣ। ଆବର ଜାଣନ୍ତି ସବୁ ଦେବତାଏ ତାହା, ଶମଶାନ ନିବାସୀ ସେ ଭୂତଙ୍କର ନାହା। ଲଜ୍ଜା ଦୂର କରି ସଦା ହୁଅଇ ଲଙ୍ଗଳା, ନ ଜାଣଇ ଭଲ ମନ୍ଦ ଅଟେ ଅତି ଭୋଳା। ଯେତକ ଚରିତ ତାର ସବୁ ଅମଙ୍ଗଳ, ଦେବତାଙ୍କ ଧୂମକେତୁ ସେ କୁଂସ ପାଂଶୁଳ। ଏଥିରେ ସଂଶୟ ନ କର ହେ ମୁନିବର, କହୁଛି ତା ସ୍ମରଣେ ମନ ଦୂର କର। ତା ଅଶୁଭ ଚରିତ୍ରକୁ ନ ପୁରାଅ କର୍ଣ୍ଣେ, କୌଣସି କାଳରେ ତାହା ନ ବିଚାର ମନେ। ଦକ୍ଷଙ୍କ ମୁଖରୁ ଶୁଣି ଏ ନିଷ୍ଠୁର ବାଣୀ, ଦଧୀଚି କହିଲେ ତାଙ୍କୁ କୋପ ମନେ ପୁଣି। ତ ଯେତେବେଳେ ଦକ୍ଷ ପ୍ରଜାପତି ପ୍ରଭୁଙ୍କୁ ଏମିତି କହିଥିଲେ, ସେ ଅଶୁଭ, ସେ ଏଠିକି ଆସିବା କଥା ନୁହେଁ, ଆଉ ସେ କିଛି ଜାଣିନି ଭଲ ମନ୍ଦ, ମାନେ କାହାକୁ ସେ କ'ଣ କହିଥିଲେ ସେ ସମୟରେ, ମାନେ ଯିଏ ସଂସାରର ହର୍ତ୍ତା କର୍ତ୍ତା, ମାନେ ମୁଁ ଦେହ ପୁରା ଶୀତେଇ ଯାଉଛି ମୁଁ। ସେଠି ଦଧୀଚି ମୁନି ତାଙ୍କୁ କହିଥିଲେ, ଶୁଣ ଆରେ ମୂଢ଼ ଦକ୍ଷ ଦେବର ବଚନ, ଶିବ ଶିବ ବୋଲି ମୁଖେ ବୋଲଇ ଯେ ଜନ। ଦୁର୍ବୁଦ୍ଧି ଦୁରିତ ତାର ହୁଅଇ ବିନାଶ, ମୁକତି ମିଳଇ ତାକୁ ପାପ ଯାଏ ନାଶ। ତ ଏଇଠି ଦଧୀଚି ମୁନି କହିଲେ କି ଯେଉଁମାନଙ୍କର ମଣିଷ ବେଳେବେଳେ ଜାଣିପାରେ ମୋର କେତେ ଖରାପ ଗୁଣ ଅଛି। ତ ଯଦି ସେ ଜାଣୁଛି ମୋର ଏଇ ଖରାପ ଗୁଣ ଅଛି, ମୁଁ ଚାହିଁଲେ ଖରାପ ଗୁଣ ଯେମିତିକି ଅନ୍ୟର ଚୁଗୁଲି କରିବା, ଅନ୍ୟ ପାଇଁ ଗାତ ଖୋଳିବା, ଅନ୍ୟକୁ ହିଂସା କରିବା, ଅନ୍ୟର ସମ୍ପତ୍ତିକି ଲୋଭ କରିବା, ମାନେ କିଛି ବି ଅନ୍ୟର କୋଉ ଜିନିଷ ଛଡ଼େଇ ଆଣିବା, ମାନେ ସବୁ ଜିନିଷର ନେଗେଟିଭିଟି ବାହାର କରିବା, ତ ଗୋଟେ ମଣିଷ ଜାଣିପାରିବ ତାର କେତେ ଖରାପ ଭଲ ଅଛି। ତ ସିଏ ଯଦି ଅଜାଣତରେ ହଉ ବା ଜାଣତରେ ହଉ ଶିବ ଶିବ ସବୁବେଳେ ଗାଇବ ନା, ତାର ସେ ଗୁଣ ଗୁଡ଼ା ବି ସବୁ ପଳେଇବ। ଶିବ ଶବ୍ଦରେ ଏତେ ଶକ୍ତି, ସେଟା ଯେଉଁମାନେ ଜପ କରୁଛନ୍ତି ଜାଣିଛନ୍ତି, ଆଉ ବିଶେଷ କରି ମୁଁ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଶାନ୍ତାकारं ଶିଖରଶୟनं ନୀଳକଣ୍ଠं ସୁରେଶं ବିଶ୍ୱାଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ଶମ୍ଭୁଭୟହରं ସର୍ବଲୋକୈକନାଥम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। तत्पुरुषाय विद्महे महादेवाय धीमहि तन्नो रुद्रो प्रचोदयात्। दिव्यकुण्डलहारमुञ्जलमस्तकज्वललोलितं गाढकुन्तलनेत्रमञ्जलचन्द्रशीतलशोभितं हस्तनिर्मलदण्डत्रिशूलभालिकोमलधारितं हे शिवापति पार्वतीपति त्राहि मां भवसागरं। त्राहि मां शिव त्राहि मां शिव त्राहि मां हरभासितं। हे शिवापति पार्वतीपति त्राहि मां भवसागरं। हे शिवापति पार्वतीपति त्राहि मां भवसागरं। शाम्ब सदाशिव, ॐ शाम्ब सदाशिव, ॐ शिवधराय नमः, ॐ शिवपार्वती नमः, ॐ कालकालाय नमः, ॐ भूतनाथाय नमः, ॐ दिगवासाय नमः, ॐ लोकनाथाय नमः, ॐ नीलकण्ठाय नमः, ॐ भुजङ्गाय नमः, ॐ सदाशिवाय नमः, ॐ पार्वती देवी नमः, ॐ गणनाथाय नमः, ॐ कार्तिकाय नमः, ॐ अशोकसुन्दरी देवी नमः, ॐ शान्ताकाराय नमः, ॐ कालकालाय नमः, ॐ सदाशिवाय नमः, ॐ शिवधराय नमः। श्री राधा वल्लभ लाल की जय, श्री राधा वल्लभ लाल की जय, श्री राधा वल्लभ लाल की जय। ତ ଯେତେବେଳେ ଆଉ ଗୋଟେ ବଢ଼ିଆ କଥାଟା କହିବି, ଯେଉଁମାନେ ଶିବ ମନ୍ଦିର ଯାଉଛନ୍ତି ସେମାନଙ୍କୁ ଗୋଟେ କଥା କହିବି।
ପ୍ରଭୁ ମାନେ ଭୋଳାନାଥ ଯାହାଙ୍କୁ ସେବା କରନ୍ତି, ସେ ହେଉଛନ୍ତି ଶ୍ରୀ ରାଧାବଲ୍ଲଭ। ତ ଯେତେବେଳେ ଆପଣମାନେ ଶିବ ମନ୍ଦିର ଯିବେ, ଆପଣଙ୍କ ପୂଜା ସରିସାରିବ, ଦୁଇ ହାତ ଉପରକୁ ଟେକିଦେବେ, ଶ୍ରୀ ରାଧାବଲ୍ଲଭ ଲାଲ କି ଜୟ, ଶ୍ରୀ ରାଧାବଲ୍ଲଭ ଲାଲ କି ଜୟ, ଶ୍ରୀ ରାଧାବଲ୍ଲଭ ଲାଲ କି ଜୟ। ପ୍ରଭୁଙ୍କ ଆଗରେ କହିବେ, ପ୍ରଭୁ ପୁରା ଖୁସି ହେଇଯିବେ, କାରଣ ସେ ରାଧାବଲ୍ଲଭଙ୍କୁ ବହୁତ ଭଲ ପାଆନ୍ତି। ରାଧାବଲ୍ଲଭ କିଏ ଆପଣମାନେ ଜାଣିଛନ୍ତି। ସିଏ ଆଙ୍କୁ ସ୍ମରନ୍ତି, ଇଏ ତାଙ୍କୁ ସ୍ମରନ୍ତି, କିନ୍ତୁ ରାଧାବଲ୍ଲଭ ରୂପକୁ ପ୍ରଭୁ ବେଶୀ ଭଲ ପାଆନ୍ତି। ସେଥିପାଇଁ ଯେତେବେଳେ ଆପଣମାନେ ଶିବ ମନ୍ଦିର ଯାଉଛନ୍ତି, ଆପଣ ରାଧାବଲ୍ଲଭ ରୂପକୁ ପ୍ରଭୁଙ୍କ ଆଗରେ ନେବେ। ଆପଣମାନଙ୍କର ଇଚ୍ଛା, କେତେ ଥର ବି ଆପଣମାନେ ନେଇପାରିବେ, ପ୍ରଭୁ ପୁରା ଇମ୍ପ୍ରେସ୍ ହେଇଯିବେ।
ଆଇନି ଆମର ଏଠି ପଇଁତିରିଆ ମାରୁଛି। ତ ଚାଲନ୍ତୁ, ମୋର ଠାକୁର ପୂଜା ସରିକି, ପ୍ରବଳ ଖାଲି ଗରମ ହେଉଛି କ'ଣ ପାଇଁ ଏତେ ଜାଣି। ଠାକୁର ପୂଜା ସରିକି ଏବେ ମୁଁ ଅଲରେଡ଼ି ଅଟା ଚକୁଡ଼ି ସାରିଲାଣି, ଟିଫିନ୍ ବନାବ। ଟାଇମ୍ ବି 10ଟା ପାଖାପାଖି ହେଇଗଲାଣି, ଡେରି ହେଇଯାଉଛି। ହଁ, ଭାଇନାଙ୍କ ଉପରେ ନା ଜୋରରେ ଚିଲେଇଛି। ଆଉ ବେପାର କରନ୍ତୁ, ଅଦା ଆଣିକି ଥୋଇଦେଇନି, ମୋତେ କହୁଛନ୍ତି ଅଦା ଗୁଡ଼ାକ ନେଇକି ଟିକେ ମା ରୁମ୍ରେ ଥୋଇକି ଫ୍ୟାନ୍ ଦେଇଦେବୁ। ମୁଁ କହିଲି ସିଏ ତ ଏମିତି ଶୋଧୁଛନ୍ତି, ଆଉ ତାଙ୍କ ରୁମ୍ରେ ନା ଥୋଇବି, ସେନା ମୋତେ ନା ଇଆଡ଼ୁ ସିଆଡ଼ୁ କେତେ ଜାଗା କହେ। ପାଲା କରୁଛ, କାମ ନାହିଁ, ବେକାରିଆ ଜିନିଷ ଗୁଡ଼ାକ ଆଣିକି ଏଠି ଅଦା ଥୋଇଦେଲୁ, ସେ ଅମୁକ ଥୋଇଦେଲୁ। ପାଟି କଲି ଏକାବେଳେ, ଫୋନ୍ କାଟିଦେଲି। ଆଉ କ'ଣ, ମୁଁ ମନ୍ଦିରରୁ ଚାଲି ଚାଲିକି ଯାଉଛି ଏତେ ବାଟ। ମନ୍ଦିର ଆଜ୍ଞା ଯିବା ଆସିବା ଆମର 1 କିଲୋମିଟର ହେଇଯାଉଛି। ସବୁଦିନ ଚାଲିକି, ଗାଡ଼ି ଫାଡ଼ି ଗୋଟେ ତିଆରି ନାହାନ୍ତି, ସବୁଦିନ ଚାଲିକି ମୋତେ କେତେ କଷ୍ଟ ହେଉଛି। ମୁଁ ଜାଣିଛି ଭାଇ, ଠାକୁରଙ୍କ ପରୀକ୍ଷା, ଠାକୁର ଦେଖୁଛନ୍ତି, ଗାଡ଼ି ଖରାପ କରିଦେବି, ଯାଉଛି ନାହିଁ ମୋ ପାଖକୁ। ସିଏ ଜାଣିନାହାନ୍ତି ମୁଁ କେତେ ଜିଦ୍ ଖୋର। ଯିବି ମାନେ ଯିବି, ମରିବି ସରିବି ପଛେ, ରୋଷେଇବାସ ନ କରି ପଛେ ଘରେ ଯିବାଟା ଥାଏ। ତ ସବୁଦିନ ଚାଲିକି ଏପଟେ ଯାଇକି ଏପଟେ ବୁଲିକି ଆସିଲା ବେଳକୁ, ମୁଁ ଆଇଲା ଘରେ ପହଞ୍ଚିଲା ବେଳକୁ ମୋର ଅଧା ଜୀବନ ହେଇଯାଉଛି। ପୁଣି ଆସୁ ଆସୁ ଘରେ ପହଞ୍ଚିଲି, ଗୋଟେ ପାଦ ଦେଲି, ପୁଣି ବୋଲ ବତଉଛନ୍ତି। ଆଉ ପାଟି କଲି ଜଭରି ଫୋନ୍ କାଟିଦେଲି। ମୁଁ ତରତର ହେଉଛି କେମିତି ଜଲ୍ଦି କାମ ସାରିଲେ ତାଙ୍କ ପାଇଁ ଟିଫିନଟା ପୁଣି ପଠେଇବି ନା ନାଇଁ। ସମସ୍ତଙ୍କ କଥା ମଣିଷ ବୁଝୁ ବୁଝୁ ନିଜ କଥା ମଣିଷ ଟିକେ ବି ବୁଝିପାରୁନି। ଚାଲ, ଫଟାଫଟ ଟିକେ ରୁଟିଟା ବନେଇଦେବି। ସନ୍ତୁଳା ମୋ ରସୁଣଟା କାଟିକି ବସେଇଛି ପ୍ରେସରରେ, ବନେଇ ଦେଇକି ତାଙ୍କ ପାଇଁ ଟିଫିନ୍ ଦୁଇଟା ଦେଇଦେଲା ପରେ ଟେନସନ୍ ଫ୍ରି। ସବୁଦିନ ପଖାଳ ପଖାଳ ଖାଇକି ଇଚ୍ଛା ହଉନି। ଏବେ ତ ଶୀତ ଦିନ ଆସିଲାଣି, ଆମର ଲଗାତାର ସବୁବେଳେ ସକାଳୁ ରୁଟି ହେବ। ଉଠିଲୁଣି କେତେବେଳୁ। ଆକ୍ଚୁଆଲି ମୁଁ ଭିଡ଼ିଓଟା ରାତିରେ ଯେଉଁଦିନ ଏଡ଼ିଟିଂ ପ୍ରୋସେସ୍ ଯେଉଁ ଏକ୍ସପୋର୍ଟ ନ କରିଥିବି, ତାକୁ ସକାଳୁ ଏକ୍ସପୋର୍ଟ କର, ତାକୁ ଅନଲିଷ୍ଟେଡ଼ ପକା, ଚେକ୍ କର ଠିକ୍ଠାକ୍ ଅଛି ନା ନାହିଁ। ଏମିତି କଲାବେଳକୁ ସକାଳ କାମଟା ଡେରି ହେଇଯାଉଛି। ଆଉ ଭିଡ଼ିଓ ପୋଷ୍ଟ ନହେଲା ତ ମୁଁ କୌଣସି କାମ ମାଇଣ୍ଡ ସେଟ୍ କରି କରିପାରିବିନି, ମାନେ କରିପାରିବିନି। ଭିଡ଼ିଓ ଠିକ୍ ସବୁତକ ମନେ ଥିବ ନା, ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, ଅପଲୋଡ଼ ହେଇନି। ତ ସେଥିପାଇଁ ଭିଡ଼ିଓ କାମ ସାରିକି ମୁଁ କଲାବେଳକୁ ମୋତେ ଟିକେ ଡେରି ହେଇଯାଉଛି। ଆଉ ରାତିରେ ଏଡ଼ିଟିଂ କରିଦେଉଛି, ବାକି ଏକ୍ସପୋର୍ଟ କରିପାରୁନି ରାତିରେ। ଚାଲନ୍ତୁ, ଟିକେ ଅଟା ଫଟାଫଟ ବେଲି ଦେଉଛି, ଆମେ ଦେଖା।
ଚାଲନ୍ତୁ, ସେଇଠି ରୁଟି ସନ୍ତୁଳା କରିଦେଇ ଆସି ଭାଇନାଙ୍କ ପାଇଁ ଟିଫିନ୍ ଦେଇଦେଲି। ଦେଇଦେଇକି ଟିକେ ରୁମ୍କୁ ପଳେଇ ଆସିଲି। ମାନେ ଏତେ ଝାଳ ହେଇଗଲା ଆଉ କହିବାର ନାହିଁ। ତା ସହିତ ଲାଇଫ୍ରେ ଏମିତି କିଛି କଥା ମନେ ପଡ଼ିଯାଏ, ଭାରି କାନ୍ଦ ଲାଗେ। ତ ଯେମିତିକି ଆପଣମାନଙ୍କୁ କହିଛି, ମୁଁ ବି ବେଳେବେଳେ କାନ୍ଦେ, କବାଟ ଦେଇକି କାନ୍ଦେ। ଟିକେ କାନ୍ଦିଦେଲି, ଅଳ୍ପ କାନ୍ଦେ, ବେଶୀ ନାହିଁ। କାନ୍ଦିକି ଏବେ କାନ୍ଦିବି ସାଙ୍ଗେ ସାଙ୍ଗେ, ଖାଇବି ବି ସାଙ୍ଗେ ସାଙ୍ଗେ। ଟିକେ ଖାଇଦେବା। ନାଇଁ, ମୁଁ ତ ବୋଉ ନୁହଁ, ମୁଁ କାହାର କିଛି ବି ନୁହେଁ। ମୋତେ ସମସ୍ତେ ଭୁଲିଯାଅ, ବୁଝିଲ? ମୁଁ କାହାର କିଛି ବି ନୁହଁ, ନା ତୋର ବୋଉ ନା ତୋ। ମୁଁ ତ ବୋଉ ନୁହଁ, ମୁଁ ତ ବୋଉ ନୁହଁ। ନାଇଁ, ମୁଁ ତ ବୋଉ ନୁହଁ। ପାଣି ବୋତଲ ଆଣିଛୁ? ନାଇଁ, ମୁଁ ତ ବୋଉ ନୁହଁ। ଗୋଟେ ଉଁ ଦେଇଦେ ଗାଲକୁ, ଦେଇକି ଆ, ଟିକେ ଏଠିକି ଆ, ଉଠିକି ଆ ଦବୁ। ବେଶୀ ରଙ୍ଗ ଅଲ।
ଚାଲନ୍ତୁ, ମୁଁ ଦ୍ୱିପହରେ ଆଜି ଭାତ ଖାଇନି। ମୁଁ ସକାଳେ ସେ ରୁଟି ଦୁଇଟା ଖାଇଥିଲି, ସେତିକି, ଭାତ ଖାଇନି। ମୋତେ ଜମା ବି ଦ୍ୱିପହରେ ଇଚ୍ଛା ହେଲାନି ଖାଇବା ପାଇଁ, ଏତେ ଗରମ ଆଉ କୁହନ୍ତୁନି। ତାପରେ ବି ଦାଣ୍ଡ ପାଖରେ ବ୍ଲଡ଼ ପଡ଼ିଥିଲା ଆମ ମାନେ ଦାଣ୍ଡ ପାଖରେ। ମୁଁ ଆଉ ଗୋଟେ କୁକୁର ମୋର ନଥିଲା, ମୋ ମୁଣ୍ଡ ପୁରା ଖରାପ। ସେ କୁକୁରକୁ ବୋଧେ କିଏ ହାଣିଦେଲା। ତାକୁ ଖୋଜି ଖୋଜି କଞ୍ଚା ଲଙ୍କା ନଥିଲା ଯେ, ତ ତାକୁ ଖୋଜି ଖୋଜି ମୋ ମୁଣ୍ଡ ଆହୁରି ଖରାପ। ଭାବି ଭାବି କୁହାଗଲା ମୋ କୁକୁର ଛୁଆକୁ କିଏ ହାଣିଦେଲା। ଭାବିକି ଠାକୁରଙ୍କୁ ଡାକିଲି, ପ୍ରଭୁ, ମୋ କୁକୁର ଛୁଆକୁ ଆଣିକି ଭଲସେ ପହଞ୍ଚେଇ ଦିଅ। ତାପରେ ସେ ଆସିଲା, ତ ଗୋଡ଼ ପାଖକୁ ଟିକେ କିଏ ହାଣି ଦେଇଛି। କ'ଣ କହିବ, ନୃଶଂସ ଲୋକଙ୍କୁ ହାଣି ଦେଉଛନ୍ତି ଲୋ।
ଆଉ ଥରେ।
ନା। ହଁ, ତା ଗୋଡ଼ଟା କିଏ ଗୋଟେ କୋଉଥିରେ ଗୋଟେ ଏମିତି ହାଣି ଦେଇଛି ଯେ କାଟି ହେଇଯାଇଛି ପୁରା ବ୍ଲଡ଼। ବୋପା ମା, ଦେଖିକି ସିଏ ସେଇ ଯୋଗୁଁ ନାହିଁ, ନହେଲେ ସେ କେବେ ଛାଡ଼ିବନି ପାକ। ଚାଲନ୍ତୁ, ମୁଁ ଟିକେ ଯାଉଛି ପାଟଣା ଯିବି, କାଲି ମହାଳୟା ଅଛି ତ। ଚୁଟି ଫୁଟି କିଛି କୁଣ୍ଡେଇନି। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବଢ଼ିଆ ଅଛି। ଏବେ ଟାଇମ୍ ଆସିକି ସେଇ 5ଟା। ଶାଶୁ ମା ଭିଡ଼ି ଘୋଷାରିକି ଉଠାଇ ଦେଲେଣି। ଆଜି ମହାଳୟା ଶ୍ରାଦ୍ଧ ତ, ମହାଳୟା ଶ୍ରାଦ୍ଧର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ବାପା ମା, ଶାଶୁ ମୋତେ ରାତି 3ଟାରୁ ଶୁଆଇ ଦେଉଛନ୍ତି। 2 ଦିନ ହେଲାଣି, ଜଲ୍ଦି ଉଠି ପଡ଼ିବୁ, ଜଲ୍ଦି ଉଠି ପଡ଼ିବୁ, ଶ୍ରାଦ୍ଧ ପଡ଼ିବ, ଇଏ ହେବ। ସକାଳୁ ହେଲି ଯା, ହେଲି ଯା, ଉଠି ଉଠି, କାହିଁ ଶୋଇଛୁ, ଉଠ। ମା, ଆଉ ଟିକେ ଯାଉ। ତ 3ଟା ରାତିରୁ ମୋତେ ନିଦ କାହିଁ ମନକୁ ମନ ହେଲାନି। ତ ପୁଣି ଘଣ୍ଟାଟେ ଏପଟ ସେପଟ ହେଲି, ଘରେ ବୁଲିକି ବୁଲିଲି। 4ଟାରେ ଶୋଇଲି, ପୁଣି ଅଧଘଣ୍ଟା ଖଣ୍ଡେ ଶୋଇଛି ନା ସେତେ ଭିଡ଼ି ଘୋଷାରିକି ଉଠେଇଦେଲେ। ଉଠେଇଦେଲେ କ'ଣ କି, ଆମର ଯେହେତୁ ମହାଳୟା ଶ୍ରାଦ୍ଧ, ତ ଆମର ପଡ଼ିସାରିଲେ ଗାଁ ସାରା ଲୋକଙ୍କର ପଡ଼ିବ, ଭାଇନା ପକେଇବେ, ଆମର ପ୍ରଥମ ପଡ଼ିବ। ତ ସେଥିପାଇଁ ସିଏ କହିବା କଥା, ଆମର କ'ଣ ଡେରି ଡେରିରେ ପଡ଼ିବ, ଲୋକମାନଙ୍କର ଡେରି ହେବନି, ତେଣୁ ଆମେ ଆଗେ ଜଲ୍ଦି ପକେଇଦେଲେ ତାପରେ ଗାଁ ସାରା ଲୋକମାନେ ପକେଇବେ। ତ ସେଥିପାଇଁ ଚାଲନ୍ତୁ, ଆଜି ମହାଳୟା ଶ୍ରାଦ୍ଧ ପାଇଁ ତ ଏବେ ସବୁ ସଫାସୁଫି ହେଇଥିଲା। ବାକି ମୋତେ ଯେମିତି ମା ଘୋଷାରିଲେ, ମୁଁ କହିଲି ଭାଇନା ଘୋଷାରିଲେ ଭାଇନା ବି ଗାଧୋଇବା ପାଇଁ ପଡ଼ିବ। ତ ଉଠିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ପାରୁସୁଆ କାଢ଼ିକି ସବୁ ବତୁରେଇ ଦେଇଛି, ସଫା ହେବ। ବାକି ମୁଁ ଖାଲି ଗାଧେଇବି। ଗାଧେଇକି ଆସିଲା ପରେ ନୂଆ ଲୁଗା ପିନ୍ଧିକି ଶ୍ରାଦ୍ଧ ପଡ଼ି ସାରିଲା ପରେ ଆଜିର ଦିନରେ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ଦେଖାଇବି। ଫୋନ୍ର ଡାଟା ଅନ୍ କରିକି ରାତି ଯାକ ଶୋଇକି ପ୍ରଭୁଙ୍କ ଗୀତ ଶୁଣି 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 ଫୋନ୍ରେ 1% ଚାର୍ଜ ନାହିଁ। ଏପଟେ ଚାର୍ଜ ଲଗେଇଛି, ଆପଣମାନଙ୍କୁ ଭିଡ଼ିଓ ବନାଉଛି। ଚାଲନ୍ତୁ, ଫୋନ୍ ଚାର୍ଜ ହେଇଯାଉ, ମୁଁ ଗାଧେଇ ପାଧେଇ ସାରେ ଶ୍ରାଦ୍ଧ ପଡ଼ିସାରୁ ଆମେ ଦେଖାହେବା।
ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ସୁମୁଦ୍ରେ ସକଳ
ଫୁଲ ଅଛି କଣ ଦେଖୁନ, ନେଇଯିବ ଜଣେ।
ମନ୍ଦିର ଯାଉଛୁ?
ନେଇ ଯାହା ଟିକେ ଫିଟେଇ ଦବ। ଏ ତୁ ଉଠି ଟୋକା ଫୁଲ ଅଛି ଦେଖିବୁ।
ପକେଇ ଏଇଟା ଫିଟୁନି, ଫିଟେଇ ଦେଲେ ଓଦା।
ଫିଟେ ନା, ଦେଖୁ ବେଲା ଆଣୁ, ଖାଲି ବେଲା ଆଣେ।
ଖାଲି ବେଲା ଆଣେ।
ହଁ। ନମସ୍କାର ପିତୃ ପିତୃ ପିତାମହ ପିତାମହ ପିଣ୍ଡ
ମନ୍ଦିରରୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୋତେ ଆମ ଗାଁରେ ଜଣେ ତାଙ୍କ ଘରକୁ ଟିକେ ଭିଡ଼ି ନେଇଗଲେ, କହିଲେ ତମ ପାଦ ଟିକେ ଆମ ଘରେ ପଡ଼ୁ। ତ ତାଙ୍କ ଘର ଟିକେ, ତାଙ୍କର କ'ଣ ନୂଆ ନୂଆ ଘର କରାହେଉଛି ତ ଦେଖିବା ପାଇଁ ଡାକିଲେ। ତ ତାଙ୍କ ଘରକୁ ଟିକେ ଗଲି, ଟିକେ ଆଉ ଟିକେ ଡେରି ହେଇଗଲା। ତ ଏଇଠି ରଶ୍ମିତା ଦିଦି, ମୁଁ କହିଲି, କହିଲା ନାନୀ ଆସିଲା ବେଳକୁ କ୍ଷୀରି ବସେଇଦେବି। ମୁଁ କହିଲି ନାଇଁ, ମୁଁ ମୋର ବସେଇବି, ତୁ ତୋର ପରିବା ପତ୍ର କାଟିଥା। ଚାଲନ୍ତୁ, କ'ଣ କ୍ଷୀରି ଡେକ୍ଚି ଅଧା ବସେଇ ଦେଇକି ପଳେଇଛ?
ମନା ହେଲା ମୋର ତ ଯାଉ ନା।
ଯାଉ, କ'ଣ ହବ କି ଆମର? ଆମ କ୍ଷୀରି ହବ କହିଲ ବୋଲି। କ୍ଷୀରି କ'ଣ ସେଇଥିରେ ହବ? କ୍ଷୀରିଟା କ୍ଷୀରି ଭଳିଆ ହବ ନା।
ଏବେ ସେଇଥିରେ ବସ ପକେଇ ଦେଇକି ବସେଇ ଦଉନ।
ନାଇଁ, ସେଥିରେ ହବନି, ପ୍ରେସର।
ପରିବା ବସେଇକି ଡାଲି ପଡିବନି?
ଡାଲି ପଡିବ ପ୍ରେସର।
ହଁ, ତାକୁ ଚୁଲି ଲଗେଇକି ବସେଇ।
ଶାଶୁ ମା ମତେ 3ଟା ରାତିରେ ଶୁଆଇ ଦଉନାହାନ୍ତି। ଏମିତି ଲୋକର ବଡ ବୋହୂ ଜମା ହବନି। ବାସ ଦଉନାହାନ୍ତି। ରାତି 3 ମୁଁ ଯାଇ ତାଙ୍କ ପାଖେ ଶୋଇ ପଡୁଛି ସବୁଦିନ ଏବେ।
ଏ ପାଣି ଥୁଆ ହେଇଛି, କ୍ଷୀରିରେ ଦିଆହବ ପିଠା ଢାଳି।
ହଁ।
ମୁଁ କରେ।
ସବୁ ତକ ରାଗରୁ ସେ ତାଙ୍କର ମୋରି ଉପରେ ଅଭିମାନ। 2.5 ଦିନ କଥା କହୁଛନ୍ତି, ମତେ 2.5 ଦିନ କଥା କହୁନାହାନ୍ତି। ପୁଣି ଆପେ ଆସିବେ, ଏଇଟା କରେ, ସେଇଟା କରେ। ଏଇଟା ହଉଛନ୍ତି ବାଇଣୀ ଲୋକ ତ, କଣ କରିବ? ହୁଁ, କଣ ହେଲା? ଆଳୁ, ହଁ, ସେତିକି ମେଞ୍ଚା ଗଦା ଗଦା କାଟ। ତୁ ଦେଖିପାରିବୁ। ପରିବା କଟା ହେଇଛି ଭଲ କି, ଆଉ ଥରେ ଧୁଆ ହବ ଏଗୁଡ଼ା। ହୁଁ ହୁଁ ହବ, ଆଉ କାଟ ନା ବେ, କାଲି କଥା ଚିନ୍ତା କରେ। ଆଜି ଗୋଟିଏ ଦିନ ସବୁ ଖାଇବୁ ନା କଣ? ତୁ କାଟିକି ଥୋଇଦବୁ, ଶାଶୁ ମୋର ସିଆଡ଼େ କଣ ବେଲା ତାଟିଆ ଲଗେଇକି ବାଣ୍ଟି ଦେବେ। ଆଁ, ଇଏ କାଟିବାରେ ପରିବା ପତ୍ର ଏକ୍ସପର୍ଟ, ଶାଶୁ ମୋର ବାଣ୍ଟିବାରେ ଏକ୍ସପର୍ଟ। ମୁଁ ତ ଖାଲି ସମସ୍ତଙ୍କୁ ଜଗିବାରେ ରହିଲି। ଆଉ ଭଣ୍ଡା ଗୁଡ଼ା ବେଶୀ କାଟିନୁ ଟି, ପାଣି ଚଲେଇକି ଗୋଟେ କାଟିଛୁ। ଆଲେ ଏଇ ଫୁଟଣ ପାଣି। ଏତେ ଜିରା କାହିଁ ଫୁଟଉଥିଲ? ଟିକେ ତ ଫୁଟେଇ ଦେଲା, କ୍ଷୀରି କରିବ ଏତେ ଜିରା। ଆଉ ଚାଉଳ କେତେ କଣ? ଧାପେ ହବନି ଚାଉଳ, ଚାଉଳ ବେଶୀ ଦରକାର ନାହିଁ। ରାତି 3ଟାରୁ ଶାଶୁ ମା ଆମର କାଟିକି ଥୋଇ ଦେଇଛନ୍ତି ସାରୁ। କଣ କହିଲୁ ଝିଅ? ଚାଉଳ ଆଣିବି? ମୁଁ କହିଲି ଧୋଇକି ଥୋଇଛ ବୋଲି ଚାଉଳ। ଗୋଟାଟେ ହବ। ଏତିକି ଚାଉଳ ଆଣିଛି।
ହଁ, ସେତିକି ହବ। କ୍ଷୀରିରେ ଆଉ କଣ ହାଣ୍ଡିଏ ଚାଉଳ? ଶାଶୁ ବୋହୂ ହସୁଥିଲା ଏତିକି ଚାଉଳ ପକେଇବେ ବୋଲି।
ଆଉ ଯୋଡ଼ିଏ।
ନାଇଁ, ହବନି ମା, କ୍ଷୀରିରେ କଣ ଏତେ ଚାଉଳ?
ଆଉ ମୁଠାଟେ ପକା।
ନାଇଁ, ମୁଠାଟା ନୁହଁ, ଦେଖୁନ ମୁଁ କେମିତି କ୍ଷୀରି କରିଦେବି ନା।
ନଡ଼ିଆ ପକା।
ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇକି ପଡିବ।
ଆଉ ଯୋଡ଼େ ଆଣି।
ନାଇଁ, ପାଇବ ପାଇବ, ଦେଖ ସେଇଥିରେ ନା କେତେ କ୍ଷୀରି। ମତେ ଦେଖିକି ହସୁଛନ୍ତି, ମୁଁ ଏତିକି ଚାଉଳ ଆଣିଛି ବୋଲି। ତାଙ୍କର ସବୁ ବଡ ଆଖି, ଗଦରାଇ ଗଦରାଇ କରିବେ। ଶାଶୁକୁ ଶାଶୁ, ବୋହୂକୁ ବୋହୂ।
ପିଆଜ ରସୁଣ ଦବନି ଡାଲିରେ।
ଆଉ
କାହିଁକି ପକେଇବ, ତାପରେ କରିବ ପୂଜା ହବ ନା।
କାଜୁ କିସମିସ ଗୋଟେ ଏଠି ମିଶେଇକି ଦେଇ ଦେଇଥିଲୁ ତ ଆପଣମାନେ ମୋ ନୂଆ ଫୋନ୍ ଦେଖିବେ କେମିତି ଲାଗୁଛି। ହ୍ୟାଲୋ, ହଁ ଧନ, କୋଉଠି ତମେ? ହାଏ ହାଏ। ଫୋନ୍ ଦେଖିଲେ କେମିତି ଲାଗୁଛି ଦେଖିରେ? ଭଲ ଲାଗୁଛି ନା?
ଭଲ ଦେଖିବେ ନା ଆଉ।
ତମେ ଖାଇଲଣି? ବାଡି ପୁରା ଖାଇନୁ, କଣ କରିଥିଲୁ? ମୁଁ ଏଠି କାଜୁ କିସମିସ ଥଉଛି, କ୍ଷୀରି କରିବି। ହୁଁ, ହଁ, କାହା ସହିତ କଥା ହଉନି ମିଛରେ। ଆକ୍ଚୁଆଲି ମୋ ଫୋନ୍ ଗୋଟେ ଲକି ଫୋନ୍। ବଢ଼ିଆ ଲାଗୁଛି ନା?
ଚିକଣିଆ କରିଦେଇଛି ତ।
ବଢ଼ିଆ ସୁନ୍ଦର ଲାଗୁଛି। ଖୋର୍ଦ୍ଧାରୁ ପକେଇଲୁ।
ଏଇଠି।
ଦେଖେ, ମୁଁ ଗୋଟେ ୟୁଟ୍ୟୁବ କରିକି ମୁଁ ଏମିତି ଦିନେ କଭର ପକେଇନି, ତୁ ଗୋଟେ ପକେଇଲୁଣି, ମୋ ନେଇ ପକେଇ ଆଣିବୁ ତ। ଚାଲ, କ୍ଷୀରି ପାଇଁ ଏସବୁ ନେଇ ଆସିଥିଲି କାଲିଠୁ। ସେପଟେ କ୍ଷୀରିକି ବସେଇ ଦେଇଛି। ପରିବାପତ୍ର ରଶ୍ମିତା ଡାଲମା ପାଇଁ ରେଡି କରିକି ସବୁ ପକାପକି କଲାଣି। ବାସ୍, ମୋ କାମ ହେଲା ମସଲାଟା କଷିକି ପକେଇବି। କେମିତି ଅଛ ତମେ? ମାନେ ସତ୍ୟ ଆମର ଗୋଟି ଯେତିକି ଅଛି ଚିନି ହେଇଯିବ ଟିକେ ନା ହବନି କଣ? ମୁଁ 2 କିଲୋ ଚିନି ଆଣିଥିଲି, ତମେ ମାନେ 4 ଦିନରେ ଖାଇଲ। ଆଉ କଣ ମନା କରୁଛୁ ମମି?
ମନା କଲି କାହିଁକି? ତମେ କହିଲ ହବ କି ନାହିଁ, ସେ ମାନେ ଚିନି ଭାଗ ହବ, ମୁଁ ସେଟା ଜାଣିନି ତ, ସେଇଥିପାଇଁ କହିଲି।
କାଇଁ ଅଛୁ?
ନା।
ମୁଁ ସଉଦା ଆଣିବା 4-5 ଦିନ ହେଇନି, କହୁଛି 2 କିଲୋ ଚିନି ଆଣିଥିଲି।
ନାଇଁ, ମୁଁ କିଛି ତମେ ଯେତିକି କାଢିଛ ସେତିକି, ମୁଁ କାଢିନି ଚିନି ଫିନି କିଛି। ତମେ ଯେତିକି କାଢିଛ ସେତିକି, ମୁଁ
ଚିନି ଯଦି ନ ପାଇବ ନା, ଦେଖି ସମସ୍ତଙ୍କ କଥା ବୁଝିବେ।
ନା, ମୁଁ ଜମା କିଛି କରିନି।
ଏତେ ଚିନି ସାରୁଛନ୍ତି ବାପା ମା, ୟାଙ୍କୁ ଚିନି ଏତିକି ଯୋଗେଇବ।
ମୁଁ ଜମା ତମେ ଯେତିକି କାଢିଛ ସେତିକି, ମୁଁ ଜମା କାଢିନି।
ପ୍ରବଳ ଚିନି ସାରୁଛନ୍ତି। ମୁଁ କାଢିଲା ବେଳେ ଦେଖେ, ତାପରେ ଆଉ ଦେଖିପାରେନି ଚିନିର ଅବସ୍ଥା କିଛି। ଚିନିର ଅତାପତା ମୁଁ ପାଏନି। ଚିନି ସରେ ପ୍ରବଳ ଆମର। ତଥାପି 2 କିଲୋ ଚିନି, ସବୁ ମାସେ 1.5 କିଲୋ ଚିନି ଆଣୁଥିଲି। ମୁଁ କହିଲି ଏ ମାସେ 2 କିଲୋ ନେଇଯିବା, କାରଣ ଶ୍ରାଦ୍ଧଟା ଅଛି। 2 କିଲୋ ଚିନି ବି ବୋଧେ କଣ ନାକ ଟେକିଲାଣି, ମାନେ ପାଇବନି। ତା ସିଗ୍ନାଲ ମୁଁ ଜାଣିଯାଏ, ଯୋଉଟା ନ ପାଇବ ସେ ସିଗ୍ନାଲ ଦବ ମତେ। ସୋଦା ଖାଇବ ନା କଣ ଜାଣିବ? ଯିଏ ଘର ଚଳୁଛି ତା କଥା ସେ ଜାଣିବ ନା। ଘରୁ ମୁଁ କାହିଁ ଘରୁ କିଛି ସରିବନି ଜମା, ଆଣେ ସେମିତି।
ଘରୁ ସରିବନି, ଅଳ୍ପ କରିବୁ। ଛୁଆ ନାହିଁ।
କଣ ତା ନିଜେ କହ, କୋଉଦିନ ମୁଁ ଆଣିବାରେ କୋଉ ଜିନିଷ କମ୍ପ୍ରମାଇଜ କରିଛି?
ନା, ସେଇଟା କହିଲି।
ଆଉ ତାହେଲେ କହୁଛୁ କାହିଁକି?
କହିଲି ବୁଝିପାରୁନି ଯେ ଅଳ୍ପ କଥା ଧର ସରିଗଲା, ନାହିଁ।
ତୁ କଣ ତୋର କାମ କରୁନା ତୋ ଗାଁ।
ନା, ଇଏ ଶାଶୁ ବୋହୂ ଯାକ କଣ କରିବେ? ଆଙ୍କୁ ଯଦି ସବୁ ଜିନିଷ ଦେଇଦେବୁ, ଇଏ ଗୋଟା ଦିନରେ ସବୁ କାଟି କୁଟିକି ଶାଶୁ ନା, କରୁନୁ।
ମୁଁ ଆଉ କରୁଛି?
ହେଇଠି ଏଇନା ମୁଁ ନ ଦେଖିଲେ ଆଳୁ ନା ଏତିକି କାଟିଥାନ୍ତୁ।
ମୁଁ ତ ଡାକୁଛି ନାନୀ, ଆପଣ ମୁଁ କହିଲି ଜାଣିପାରିଲିନି।
ବାହାଘର ତାର 5 ବର୍ଷ ହେଲାଣି, ସେ ସବୁବେଳେ ମତେ ଡାକିବ, ଲୁଣ ପକେଇବି ଏତିକି, ଚିନି ପକେଇବି ଏତିକି।
ନାଇଁ, ଲୁଣ ପକେଇବା।
ନାଇଁ।
ତୁ କାଇଁ ତୁ ମାସକୁ ଏତେ ଥର କାଇଁ? ସେ ତ ଯାଉନାହାନ୍ତି, ଏତେ ବର୍ଷ ହେଲା ବାହାଘର ହେଲା।
ଏ ମୁଁ କଣ ଯାଇଥିଲି?
ଏଇଠି ପାଖରେ।
କାମ ଥିଲା ବୋଲି ଯାଇଥିଲି ନା ମୁଁ।
କାମ ନା।
ଏ ଘରର ସାନ ବୋହୂ ଗେଲି ଦୁଲି ଯୁଆଡେ ପାଇ ସିଆଡେ ପଳାଏ।
ଗେଲି
4 ଦିନ 8 ଦିନ ବାପଘର ରହିକି ଆସିବେ।
5 ବର୍ଷ ବାହାଘର ହେଇଛି, ସେ 10 ବର୍ଷ 11 ବର୍ଷ ବାହା ହେଲେଣି, ଗାଁକୁ ଯାଇନାହାନ୍ତି, ଦିନେ ରହିନାହାନ୍ତି।
4, ମୁଁ 14 ବର୍ଷ ନାହିଁ ନା?
ହଁ।
13 ବର୍ଷ ନା 14 ବର୍ଷ ଝିଅ।
ତମର 13 ବର୍ଷ।
ମୁଁ ସିଏ ପଛରେ ଆସିକି ମୋ ବାହାଘର ବର୍ଷ ଜାଣିନି, ମୁଁ ଜାଣିନି।
ଏସୋ।
ସେମିତି ହେଇକି ଚାଲନ୍ତୁ, ଆମର ତ ଏମିତି ଥଟ୍ଟା ମଜା ଚାଲିବ। ତା ସହିତ ଆପଣମାନେ ବି ଆମ ଆଜିର ଦିନଟି କେମିତି କଣ କଟୁଛି କଥା ହେବେ। ତ ଦେଖୁଛନ୍ତି ଆଜି ମୋ ଅବସ୍ଥା ମହାଳୟା ଶ୍ରାଦ୍ଧରେ। ତ ସେଇଠି କ୍ଷୀରି ପୁରା ବନେଇକି ପଳେଇ ଆସିଲି। କ୍ଷୀରର ଲୁକ୍ଟା ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ତ କ୍ଷୀରି ବନେଇବାର ପ୍ରୋସିଜିଓରଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଭାବିଥିଲି କି କ୍ଷୀରି ବନେଇବାର ପ୍ରୋସିଜିଓର ଆପଣଙ୍କୁ ଦେଖେଇବି। ଆଉ କ୍ଷୀରର ଲୁକ୍ ମଧ୍ୟ ଅମେଜିଂ ହେଇଛି। ଆଉ ଏଇଠି ମୁଁ ମୋର
ଡାଲମା ପାଇଁ କଷୁଛି, କାହିଁକିନା ମହାଳୟା ଶ୍ରାଦ୍ଧ ଫ୍ରାଦ୍ଧ ଘରେ ହେଲେ ସେଇ ଡାଲମା ମୁଁ ବନାଏ, କାହିଁକି ସମସ୍ତେ କୁହନ୍ତି କୁଆଡ଼େ ମୋ ହାତ ଡାଲମା ବହୁତ ଭଲ ଲାଗେ। ଆଉ ଦ୍ୱିତୀୟ ଓଷାରେ ବି ମୁଁ ବନାଏ, ବାକି ମୁଁ ଯୋଉ ନଥିଲି ରଶ୍ମିତା ବନେଇଥିଲା, ଏତେ ଟିକେ ଖାସ୍ ହେଇନଥିଲା, ବାକି ହବ ଧୀରେ ଧୀରେ। ଆଉ ଏଇ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେବି, ଆପଣମାନେ ଯଦି ମହାଳୟା ଶ୍ରାଦ୍ଧର ଡାଲମା ଆଉ ଆମର ଆଉ କେଉଁ ଶ୍ରାଦ୍ଧ ବଡ଼ ବଡ଼ ମାନେ ଶ୍ରାଦ୍ଧ ଫ୍ରାଦ୍ଧ ହେଲେ ମୋ ହାତର ଡାଲମା ଆପଣମାନେ ଖାଇବେ, ଆପଣମାନେ ମିସ୍ କରୁଥିବେ ହିଁ କରୁଥିବେ। ତାର ଗୋଟେ ଅଲଗା ସତରେ ଗୋଟେ ଇଏ ଥାଏ। ସମସ୍ତେ କୁହନ୍ତି, ମୁଁ ଜାଣିନି, ବହୁତ ବଢ଼ିଆ ଲାଗେ ବୋଲି କୁହନ୍ତି। ବାପାଙ୍କ ଶ୍ରାଦ୍ଧ ବି ଅଛି, ଦେଖିବି ମୁଁ ହିଁ ରୋଷେଇ କରିବି, ତ ସାଇ ପଡ଼ିଶା ଯିଏ ଖାଇବେ କି ଦିଆହବ ସେମାନେ ବି କହିବେ ବହୁତ ବଢ଼ିଆ ଲାଗୁଛି। କଣ ଗୋଟେ ଥାଏ ସେଇ ବୋଧେ ସେଇ ଦିନର ମାନେ କାମ ବୋଧେ ଟେଷ୍ଟ କରେଇଦିଏ। କ୍ଷୀରିଟା ଦେଖାଉଛି ଆପଣମାନଙ୍କୁ। ତ କ୍ଷୀରିଟା ତ ଭଲସେ ତାକୁ ଦେଖା ଆପଣମାନଙ୍କୁ ଯାଉନଥିବ, କାରଣ ଧୂଆଁ ଏବେ ବାହାରୁଛି। ପୁରା ଲାଲ ଟୁକୁ ଟୁକୁ ଲାଲ ଟହ ଟହ କ୍ଷୀରି ମୁଁ ବନେଇ ଦେଇଛି ହେଲା। ପୁରା ଭୋଜିରେ ଯେମିତି କ୍ଷୀରି କରନ୍ତିନି ନା, ଏକ୍ଜାକ୍ଟ ସେମିତି କ୍ଷୀରି। ତ କ୍ୟାରାମେଲ ବି ଦେଇଛି, ମିଲ୍କ ମେଡ୍ ଦେଇଛି, ଅମୁଲ ଦେଇଛି, ନଡ଼ିଆ ଟିକେ ଦେଇଛି ଗ୍ରାଇଣ୍ଡ କରିକି, କାଜୁ କିସମିସ୍ ଦେଇଛି, ଚିନି ଦେଇଛି। ତ ସବୁ ବନେଇଛି। ଖାଇଲା ପରେ ସମସ୍ତେ କହିବେ କ୍ଷୀରି କେମିତି କ'ଣ ଲାଗୁଛି ବୋଲି। ତ ମାତ୍ର 250ରୁ କମ୍ ଚାଉଳରେ ମୁଁ ବନେଇଛି। 250 ଚାଉଳ ବି ନେଇନଥିଲି। ମା ଆଉ ରଶ୍ମିତା କହିଲେ ଅଧିକ ଚାଉଳ ନେବା ପାଇଁ, ଯେମିତି ଆପଣମାନେ ଭିଡ଼ିଓ ଦେଖିଥିବେ। ମୁଁ ମନା କଲି, ମୁଁ କହିଲି ଜମା ନାହିଁ, ଅଳ୍ପ ଟିକେ କ୍ଷୀରି ହେବ ଆମର, ଭଲସେ ହେବ। ଚାଲନ୍ତୁ, ମୋ ଶାଶୁ ମା ଟେଷ୍ଟ କରୁଛନ୍ତି। ମୋ ଶାଶୁ ମା ଟେଷ୍ଟ କରୁଛନ୍ତି, ମୋ ଯା ମହାରାଣୀ ଘର ଓଳଉଛି। ତ ଏବେ ଭାଇନାଙ୍କୁ ନେଇ ଟିକେ କ୍ଷୀରି ଦେଇ ପଳେଇ ଆସିଲି। ଏବେ ଲକି ଘର ପାଇଁ ଟିକେ ବାଢ଼ୁଛି, ତାଙ୍କ ଘରକୁ ଦିଆହବ। ଆକ୍ଚୁଆଲି ଲକି ଘର ଆମର ଦିଆ ନିଆ ବନ୍ଦ ହେଇଯାଇଥିଲା, ପୁଣି ହେଲା। ସମୟ ସମୟର କଥା, କେତେବେଳେ କିଏ ଛିଡ଼ିବ, କେତେବେଳେ କିଏ ଯୋଡ଼ି ହବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଇଏ ରହିଲା କ୍ଷୀରି। मिलने से डरता हूँ, दिल इकरार हो न जाए। ଆରେ ଲକି ଘର ଆଡେ ସବୁ କାଜୁ ପଳଉଛି ରେ। ମୁଁ ଜମା ସାରୁ ଦେବିନି, ତାଙ୍କରି ସାରୁ ତ। ସାରୁ କାହାକୁ ଦବନି ଲୋ, ସାରୁ ସବୁ ଗୋଟା ଗୋଟା ବାଛିକି ରଖିଦବ, ମୁଁ ଖାଇବି। ଲକି ଘରଠୁ ତ ସାରୁ କିଣା ହେଇକି, ଲକି ଘରୁ କିଏ ସାରୁ ଦବ? ମୋର ବଡ଼ ଅଜବ କଥା, ତିନିଥର ଦିଅନ୍ତିନି, ଚାରିଥର। ତିନିଥର କାହାକୁ ଦେବେନି, ଦାରିଦ୍ର୍ୟ ଗୋଡ଼େଇବ ଆପଣଙ୍କୁ। ଚାଲନ୍ତୁ, ଇଏ ଲକି ଘର ପାଇଁ ରେଡ଼ି କରିଦେଲି, ବାଢ଼ିଦେଲି, ସେ ନେଇକି ଦେବେ। ଆଉ ବଡ଼ ଶାଶୁଙ୍କ ଘରେ ଟିକେ ଡାଲି ତରକାରୀ ଦେଇ ପଳେଇ ଆସିକି ଏବେ ଆସିଗଲି। ମୋ ବେଡ଼ଟା ଟିକେ ସଜେଇବି। ଗୋଟେ ବେଡ଼ସିଟ୍ଟା ସେଠି ବାଛିକି ଆଣିଦେବୁ। ବେଡ଼ସିଟ୍ ବେଡ଼୍ ସଜେଇବି। ଲୁଗାପଟା ଗୋଛେ ପଡ଼ିଛି, ତାକୁ ସଫା କରିନି। ତାକୁ ଯାଉ ସର୍ଫ ପକେଇ ପାଦରେ ଭଲି କୁଦିଦେବି। ସଫା ମାନେ ଧୋଇ ଦେଇଛି, ବାକି ସଫା ହବ, ସର୍ଫ ପଡ଼ିନି। ବେଡ଼ଟା ନ ପକେଇଲା ତ ଘରଟା ପୁରା ଘର ଭଳିଆ ଲାଗିବନି। ଚାଲନ୍ତୁ, ବେଡ଼ଟା ରେଡ଼ି କରିଦେବା, ତାପରେ ଟିକେ ରେଷ୍ଟ ନେବା। ଏସିଟା ତ ଲାଗିଛି। ଏ କାହିଁ ତ ଗରମ କଣ ଏତେ ହେଉଛି, ଖରାଦିନ ଭଳିଆ କି ଜାଣି। ଚାଲନ୍ତୁ, ଏଇଟା ଗୋଟେ ମାମା ଆର୍ଥ ଗୋଟେ ଅର୍ଡ଼ର କରିଛି ମୋ ଫେସ୍ ପାଇଁ। କ'ଣ କେମିତି ଆସିଛି କେଜାଣି। ମୁଁ ଫାର୍ଷ୍ଟ ଟାଇମ୍ ମାମା ଆର୍ଥର କିଛି ଗୋଟେ ଅର୍ଡ଼ର କରିଛି, ଦେଖିବା। ହଁ, ପ୍ୟାକେଜିଂ ତ ବହୁତ ବଢ଼ିଆ ହେଇଛି। ଓ ମାମା ଆର୍ଥର Vitamin C Daily Glow Face Cream। ତ ଫେସ୍ କ୍ରିମ୍ ଗୋଟେ ମୁଁ ଅର୍ଡ଼ର କରିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ମାମା ଆର୍ଥର କିଛି ଗୋଟେ ଅର୍ଡ଼ର କରିଛି। ଭାଇ, ଆଉ ଟିକେ ତରକାରୀ ଦେବି କି? ଭଲ ଲାଗୁଛି? ହଁ ବା, ତାତିଛି ଭାଇ, ସାଙ୍ଗେ ସାଙ୍ଗେ ଚୁଲିରେ ଓହ୍ଲେଇଲି। ଆକ୍ଚୁଆଲି ପାର୍ସଲ ବାଲା ଭାଇ ଯାଇଥିଲେ ତ ଆଜି ମହାଳୟା, ମୁଁ ଭାଇ ଟିକେ ଖାଇଦେଇ ଯାଆନ୍ତୁ। ଘରେ ଯେଉଁଦିନ ଭଲ ମନ୍ଦ ହେଇଥିବ, ଦୁଆରକୁ ଯିଏ ଆସନ୍ତି, ସମସ୍ତଙ୍କୁ ଡାକିବି ଖାଇବା ପାଇଁ, ଆସନ୍ତୁ ଖାଇକି ଯିବେ। ଭାତ ଖାଇଥାନ୍ତେ ତ। ଭାବିଛି ଏଇ କ୍ରିମଟା ମୁଁ ରାତିରେ ଲଗେଇକି ହିଁ ଶୋଇବି, ଦିନ ବେଳେ ଖରା ଫରାକୁ ବାହାରିବି ନା। ଲଗେଇଲେ ଗ୍ଲୋ କରିବ ଆଉ ଫେସ୍ଟା। ଏମିତି ବି ମୋ ଫେସ୍ ଗ୍ଲୋ କରେ। ସବୁ ମୋ ହଳଦୀର କମାଲ। ଚାଲ, ମାନେ ଆକ୍ଚୁଆଲି ପାର୍ସଲଟା ବି ଯେଉଁ ଆସିଲା, ସେ ଭାଇ ଫୋନ୍ କଲେ, ମୁଁ ଫୋନ୍ କାଟିଦେଲି। ମୁଁ ଯେତେ ମୋର ପାର୍ସଲ ବାଲା ଆସିକି ଦିଅନ୍ତି, ତ ସମସ୍ତଙ୍କୁ କହିଛି, ମୁଁ ଯଦି ଗୋଟେ ଥର ଫୋନ୍ କାଟିବି, ମୋତେ ଦ୍ୱିତୀୟ ଥର କେହି କଲ୍ କରିବନି, କାହିଁକିନା ସେତେବେଳେ ଜାଣିବ କି ଭାଇନା ଅଛନ୍ତି ବୋଲି। ତ ସେଥିପାଇଁ ସେ କହିଲେ, ମୁଁ ଜାଣିଗଲି, ଆପଣ ଯେତେବେଳେ ଫୋନ୍ କାଟିଲେ ମୁଁ ଜାଣିଗଲି କି ଅଛନ୍ତି ଆପଣଙ୍କ ଭାଇନା। ତ ସେଥିପାଇଁ ମୁଁ କଲ୍ କଲିନି। ମୁଁ ମୋ ଆଡ଼େ କଲ୍ କରିକି ଡାକିଲି, ଭାଇ ଆସନ୍ତୁ ଏବେ ନେଇକି ଯିବେ, ନହେଲେ ଲୋକ ମାରି ପକେଇବେ ମୋତେ। ଯିବ କହିବ, ଏବେ ଅର୍ଡ଼ର କରି କେତେ କରିଥିଲି, ପୁଣି ଅର୍ଡ଼ର କରୁଛୁ।
ସ୍ୱାମୀକି ଖାଇବାକୁ ଦେଇଦେଇକି ମୁଁ ବି ବାହାରିଲି ଖାଇବା ପାଇଁ ଯିବି। କାଉଲ ବୋଉଲ କରୁଛନ୍ତି। ତ ବହୁତ ଜଣ ମୋତେ କହିଥିଲେ ଆମେ ତମ ଶାଶୁ ମା କେବେ ଖାଇବାର ଭିଡ଼ିଓ ମୁଁ ଦେଖିପାରୁନି। ତ ଆମେ ଶୋଇଲା ଟାଇମ୍ରେ ସେ ଖାଆନ୍ତି, ସେଥିପାଇଁ ଦେଖିପାରୁନି। ଲାଇଟ୍ଟା ମାରୁନୁ। ତ ଆମେ ଶାଶୁ ବୋହୂ ସବୁ ମିଶିକି ସାଙ୍ଗ ହେଇକି ଖାଇବୁ। ତୁ ହସିଲେ ମୁଁ ହସିବି ମା, ମୋ ମା। ଏଇଥରକ ଦରମା ଆସିଲେ 5000 ମୁଁ ତ ନେବି ମା। ମୋ ମା ମତେ ଆଉ ଚିହ୍ନି ପାରିବେନି। ମା, ମୁଁ କିଏ ପତା? Who are you? ଦବଟି 5000 ମତେ? ଦରକାର ନାହିଁ, ତମ ଆଶୀର୍ବାଦ ଖାଲି ଥାଉ, କେତେ 5000 ମୁଁ ଇନକମ୍ କରିଦେବି। ଚାଲ ଯ, ଭାତ ସେତିକି ତୋର ମୋର ଗୋଟେ ଥରେ ଖାଇବା ତ।
ହଁ ବା, ସେଇଟା ଟିକେ ଦେ।
ଫ୍ରିଜ୍ ତ ଦଉନ ଭଲ କି, ଏମିତି ନେଲେ ଏୟାର ନେଇ ନେଇ ଫ୍ରିଜ୍ ପୁରା ଟୋଟାଲ ଖରାପ ହେଇଯିବ। ହଉ।
ଅଦା।
ଏଇଠି ତାଙ୍କ ଦାଦା ଡାଲମା ଖାଇଦେଇକି ଆହିନ୍ତି କହିବାକୁ, ଏ ଲିଜା କି ଡାଲମା କରିଛ, ବଢିଆ ଲାଗୁଛି।
ତାକୁ ଦେଇଥିଲା।
ହୁଁ, ମୁଁ ଦେଇକି ଆସିଲି ବା। ମୁଁ ନହେଲେ ସେ ଦାଣ୍ଡରେ ବାଟ ଚଲେଇ ଦେବିନି ମତେ, କେତେ କଥା କହିବେ ନା।
ଅଦା ଖାଇବା।
ଅଦା ଫଦା କିଛି ଖାଇବିନି। ଗୋଳେଇ ଦବା ଟିକେ ଭାତରେ। ମୁଁ ସାରୁ ଆଜି ଯାହାକୁ ଯାହାକୁ ଦେଲି, ତାଙ୍କ ବେଲରେ ସବୁ କାଢ଼ିଦେଲି। ଯୋଉ ପାର୍ସଲ ବାଲା ଭାଇ ଯାଇଥିଲେ, ସେ ସାରୁ ଖାଇଲେନି, ଗୋଟିଏ ସାରୁ ଗିନାରେ ପକେଇକି ଛାଡ଼ିଲେ। ମନେ ମନେ ଭାବିଲି, କାହିଁ ସାରୁଟା ଦଉଥିଲି ଲୋ, ନଷ୍ଟ କରିଦେଲେ ମୋ ସାରୁଟାକୁ, ଖାଇଥାନ୍ତି। ଭାଇନା ଖୁଆଇ ଦଉନାହାନ୍ତି ଲୋ ସେ ଘରେ।
ଜଣେ ନୁହଁ, ଦି ଜଣ, ତିନି ଜଣ।
ଚାଲନ୍ତୁ, ଟିକେ ଖାଇ ପିଇକି ରେଷ୍ଟ ଟିକେ ନେଇକି ଏବେ ଟିକେ ବାହାରିଲେ, ଗୋଟେ କାମ ଅଛି, ଟିକେ ଯାଉଛି। ତ ଟ୍ୟୁସନ୍ ଛାଡ଼ିବୁ ମନେ କରିକି। ଆଁ ଭାଇନା ପଳେଇଲେଣି ଦାଣ୍ଡ ଆଡ଼େ।
ପଳେଇ ଆସିବ ମାମା।
ସେ ଦାଣ୍ଡ ଧରି ବାପା ସହିତ କଥା ହେଲାଣି। ସାହେବକୁ ଡରି ଡରି ଯେ ହଜିଲା ବେଳେ ତ ଖୋଜିଲା ଠିକ ରଖିଦବ ନା ଖାଲି। ମୁଁ ଯାଉଛି। ଭାଇନାଙ୍କୁ କହିବ, କହିଲି ଟୋକା ବୋଉକୁ ନଉଛୁ, ଏମିତି କହିବ।
ବାଇକ୍ ଦେଖି।
ମୁଁ ଆଉଛି।
ଆଉଛ? ଏକାଳ ସିଆଡ଼େ ଯିବା, ଆଉ ପୁଣି କାଁ ଆସିବ ଯେ? ଆଁ ଗରମ ହଉଛି। ହଁ, କିଏ କୁଆଡ଼େ ଯାଉଛି କି? ଇଞ୍ଜେକ୍ସନ। ଭଗବାନ, ଅଣ୍ଟା ବଥା କରୁଥିଲ ଆଜି ଡାଲମା କ୍ଷୀରି କରିକି।
ଗଲି ଇଞ୍ଜେକ୍ସନ ପୁରେଇ ଦେଇକି ଝାଡ଼ା ପଳେଇ।
ଛି। ହଁ, ହ୍ୟାଲୋ। ହଁ ଭାଇ, ଲିଜା ମହାପାତ୍ର କହୁଛି। ହଁ ଭାଇ, ମୁଁ ଏବେ ଭିଡ଼ିଓ ଦେଖିଲି ଆପଣ ପଠେଇଥିଲେ, ବଢ଼ିଆ ଲାଗୁଛି, ମାନେ ଠିକ୍ଠାକ୍ ଅଛି ସବୁ। ବାକି ମୁଁ ଯେମିତି ଟିକେ ଭିଡ଼ିଓ ଚାହୁଁଥିଲି, ଟିକେ ସେମିତି ହେଇନି ଆଉ ହେଲା।
କୋଉ ଟାଇମରେ ଟିକେ କଳି ଥିଲେ ସିନା କଣ।
କହିବେ ଶୁଣୁନାହାନ୍ତି, ଏବେ ଶୁଣନ୍ତୁ, କାଲି ସକାଳୁ ଯେହେତୁ ଅପଲୋଡ଼ ହେବାର ଅଛି, ତ ମୁଁ ମୋର ଏଡ଼ିଟର ଅଛି ଜଣେ, ମୁଁ ଡକୁମେଣ୍ଟ କରି ପଠେଇବ।
ହଁ, ଡକୁମେଣ୍ଟ କରି ପଠେଇବା।
ଏବେ ପଠେଇ ଦିଅ, ମୁଁ ରାତିକ ଭିତରେ କାମ କରିକି ସକାଳୁ ଆମେ ଅପଲୋଡ଼ କରିବା।
ବୁଝିଲି ଯେ ମୁଁ ଏବେ ପଠେଇଦେବି, କିନ୍ତୁ ଲେଟ୍ ହବ। ଡକୁମେଣ୍ଟ ଭିଡ଼ିଓ ସେଗୁଡ଼ା ସବୁ 400 500 ପର ଗୋଟେ ଲେଖା ଭିଡ଼ିଓ ନା।
ହଁ।
ଯଦି କହିବ ଯୋଉ ପାର୍ଟ ହବ, ଗୋଟାଏ ପଠେଇବି ନା ଦିଟା ସବୁତକ ପଠେଇଦେବି?
ସବୁତକ ପଠେଇ ଦିଅ ମୋତେ।
ସବୁ ତ ପଠେଇଲା 1.5 GB data ମୋର ଆଉ ନାହିଁ ନା ମୋ।
ଆଉ ତମର 1.5 GB data କ'ଣ କେତେ ରିଚାର୍ଜ କେତେ କରୁଛ? ମୁଁ କରିଦେବି, କୁହ।
ନାଇଁ, ସେ ରିଚାର୍ଜରେ କିଛି କଥା ନାହିଁ ମ।
ଆଉ କହୁନ, ଡାଟା ଯଦି ସରିବ କିଛି କଥା ନାହିଁ, ମୁଁ ରିଚାର୍ଜ କରିଦେବି, କ'ଣ ଏଥିରେ ଅଛି?
ହଉ, ମୁଁ କରିଦେଉଛି, ନହେଲେ କହିବି।
ଆଉ ସେ ନାଇଁ, ସେଇ ଯୋଉ ହ୍ୱାଟ୍ସଆପ୍ରେ ତମେ ହ୍ୱାଟ୍ସଆପ୍ରେ ମୋ ନମ୍ବରଟା ଯୋଉ ତମକୁ ଫାଷ୍ଟ ଯୋଉଥିରୁ କଲ୍ କରିଥିଲି।
ତାଙ୍କୁ ଟିକେ କନେକ୍ଟ କରିଦିଅ ନା, ମୁଁ ପଠେଇ ଦଉଛି ଆଉ।
ହଁ, ମୁଁ କଲେକ୍ଟ କରିନି ତାଙ୍କଠୁ, ବାକି ହେଲେ ଏଇ ଭିଡ଼ିଓ।
ମୁଁ ପଠେଇ ଦଉଛି ତାହେଲେ, ମୁଁ ପଠେଇ ଦଉଛି ସବୁ।
ହଁ, ଆଉଟଡୋର୍ ଇନଡୋର୍ ଯାହା ସୁଟ୍ ହେଇଥିଲା ସବୁ ପଠେଇଦବ।